ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନ ଓ ମେଟ୍ଟୀ ହରବାଲ ହେଲ୍ଥ କେୟାର ଫାର୍ମାସ୍ୟୁଟିକାଲ ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଆନ୍ତର୍ଜାତୀୟ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସମ୍ମିଳନୀ ଓ ହୋମିଓପାଥିକ ଉଦ୍ଭାବକ ଡକ୍ଟର କାଉଣ୍ଟ ସିଜର ମେଟିଙ୍କ 214ତମ ଜନ୍ମଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ନୀଳକଣ୍ଠ ପତି, ସମ୍ମାନିତ ଅତିଥି ଭାବରେ ସଂଗ୍ରାମ କେଶରୀ ପାଟଶାଣୀ, ପୂର୍ବତନ ଓଡ଼ିଶା ଉପନିର୍ଦ୍ଦେଶକ ଗଣଶିକ୍ଷା ବିଭାଗ, ମା ଅମ୍ବିକା ଇଲେକ୍ଟ୍ରୋ ହୋମିଓପାଥି କଲେଜ ଏବଂ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ରାଉତ, ବାଂଲାଦେଶର ବରିଷ୍ଠ ଚିକିତ୍ସକ ଡକ୍ଟର ଆଶୁତୋଷ ବିଶ୍ୱାଳ, ଡକ୍ଟର ମଜିଦ ଚୌଧୁରୀ, କର୍ଣ୍ଣାଟକର ବରିଷ୍ଠ ଚିକିତ୍ସକ ପ୍ରଭାକର ସୀମାସିପି, ଉତ୍ତରପ୍ରଦେଶର ଡକ୍ଟର ଶିବାଜୀ ଓ ଅନ୍ୟାନ୍ୟ ରାଜ୍ୟ ଓ ଦେଶର ଚିକିତ୍ସକମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଅତିଥିମାନଙ୍କୁ ସମ୍ବୋଧିତ କରିବା ବେଳେ ଉତ୍ତରୀୟ, ଫୁଲ ତୋଡ଼ା ସହିତ ନଡ଼ିଆ ଦିଆଯାଇଥିଲା। ହୋମିଓପାଥିକର ପତନ ନାହିଁ, ଏହାର ଚାହିଦା ବର୍ତ୍ତମାନ ବଢ଼ିବାକୁ ଲାଗିଛି ବୋଲି ଚିକିତ୍ସକମାନେ ମତ ରଖିଥିଲେ।
To pray the Lord Jagannath on behalf of this occasion. I request all the participants, because you are coming across the country, so it is our Aradhya Devata, Lord Jagannath, to pray, and we pray them so how this day will be our fruitful and what will take off the message when we left this hall. So that is very important because it is a national conference. In conference, it is not a get together. We have to learn, we have to interact, we have to get good knowledge when we come. Dr. Count Cesare Mattei, who was born on 11 January 1809 in Bologna city of Italy, and who was the founder of electrohomeopathy, an Italian aristocrat and lay practitioner who developed a
ସମସ୍ତେ ଆସିକି ଦର୍ଶନ କରିବେ।
Eminent guest, thank you, thank you all. Now
ନମସ୍କାର, ମୁଁ ହେଉଛି ଡକ୍ଟର ଲଲାଟେନ୍ଦୁ ଦଳେଇ। ଆମର ଅଲ ଓଡିଶା ଇଲେକ୍ଟ୍ରୋ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନର ମୁଁ ହେଉଛି ପ୍ରେସିଡେଣ୍ଟ ଏବଂ ମେଟ୍ଟୀ ହରବାଲ ହେଲ୍ଥ କେୟାର ଫାର୍ମାସ୍ୟୁଟିକାଲର ମୁଁ ହେଉଛି ପରିଚାଳନା ନିର୍ଦ୍ଦେଶକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଏଥିରେ ଭାରତ ତଥା ଭାରତ ବାହାରୁ ବହୁ ଡେଲିଗେଟ୍ ଆସିଛନ୍ତି। ଏହାର ଇଲେକ୍ଟ୍ରୋ ହୋମିଓପାଥିକ ବର୍ତ୍ତମାନ ନିକଟ ଭବିଷ୍ୟତରେ ରେକଗ୍ନାଇଜେସନ୍ ହେବାକୁ ଯାଉଛି। ଏହା ବର୍ତ୍ତମାନ ଭାରତ ସରକାରଙ୍କର ବିଚାରାଧୀନ ଅଛି ଏବଂ ଭାରତ ସରକାର ଏହାକୁ ବହୁତ ଶୀଘ୍ର ରେକଗ୍ନାଇଜେସନ୍ ଦେଉଛନ୍ତି। ତାର ଆୱାରନେସ୍ ପାଇଁ ଆମେ ଏଠି ଇଣ୍ଟରନ୍ୟାସନାଲ୍ କନଫରେନ୍ସର ଆୟୋଜନ କରିଅଛୁ।
ଆଜି ଯେମିତି କାଉଣ୍ଟ ସିଜର ମେଟେଇଙ୍କର ବର୍ଥଡେ, 214ତମ ବର୍ଥଡେ, ତ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଦେଖେଇଛନ୍ତି, ସେ ଯେଉଁ ରାସ୍ତାଟା ଏ ଇଣ୍ଡଷ୍ଟ୍ରିକୁ ଯେଉଁ ଦେଇଛନ୍ତି, ସେଇଟା କ'ଣ ଆଜିର ଡେଟ୍ରେ ସେମିତି ଚାଲିଛି?
ହଁ, ଦେଖନ୍ତୁ, ଆମର ପ୍ରାୟ ପୃଥିବୀର 20ଟା କଣ୍ଟ୍ରିରେ ଏଇ ଇଲେକ୍ଟ୍ରୋ ହୋମିଓପାଥିକର ପ୍ରଚାର ପ୍ରସାର ଚାଲିଛି, ପ୍ରାକ୍ଟିସ୍ କରାହେଉଛି, ଡାକ୍ତରମାନେ ପ୍ରାକ୍ଟିସ୍ କରୁଛନ୍ତି। ଏହା ଏକ ହର୍ବାଲ ଟ୍ରିଟମେଣ୍ଟ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ତୁରନ୍ତ କାର୍ଯ୍ୟ କରେ, ଯାହାଲାଗି ଏହାର ନାମ ଇଲେକ୍ଟ୍ରୋ ହୋମିଓପାଥି ରଖାଯାଇଛି। ଏବଂ ଆପଣ ଦେଖିବେ, ଏହାର ଆକ୍ଟିଭିଟି ଏତେ ବଢ଼ିଯାଇଛି ବର୍ତ୍ତମାନ, ଯେଉଁ ଜାଗାରେ ଇଲେକ୍ଟ୍ରୋ ହୋମିଓପାଥି ଡାକ୍ତର ଅଛନ୍ତି ସେମାନଙ୍କର ଭିଡ଼ ବହୁତ ହେଉଛି ଏବଂ ରୋଗୀ ବହୁତ ଶୀଘ୍ର ଆରାମ ପାଉଛନ୍ତି।
ଆଜି କେଉଁ କେଉଁ ମାନେ ଓଡ଼ିଶାରୁ ତ, ଇଣ୍ଡିଆରୁ ତ ଲୋକ ଆସିଥିବେ, ବାହାରୁ କେଉଁ କଣ୍ଟ୍ରିରୁ ଲୋକ ଏଇଠି ମାନେ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି?
ବାଂଲାଦେଶରୁ ଡେଲିଗେଟ୍ ଅଛନ୍ତି, ଅରୁଣାଚଳ ପ୍ରଦେଶରୁ ଅଛନ୍ତି, ଆପଣଙ୍କର ଆସାମରୁ ଅଛନ୍ତି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ଏଇସବୁ ଜାଗାରୁ ଆମର ଡାକ୍ତରମାନେ ଆସିଛନ୍ତି।
ସିନ୍ସ ଲାଷ୍ଟ ଯେମିତିକି ଆମେ ଦେଖୁଛୁ, ଆଜି 214th birthday ଆପଣଙ୍କର ଯେଉଁ ଫାଉଣ୍ଡର, ଆଜି ଯେଉଁ କଣ୍ଡିସନ୍ ଅଛି ଆପଣ ଇଲେକ୍ଟ୍ରୋ ହୋମିଓପାଥିର ଇଣ୍ଡିଆରେ, ଆଉ କ'ଣ ଆଉ ଟିକେ ଏକ୍ସଟ୍ରା ହେଇପାରିଥାନ୍ତା?
ନିଶ୍ଚିତ ହେଇପାରିଥାନ୍ତା। ଆକ୍ଚୁଆଲି ଆମର ପୂର୍ବ ଯେଉଁ ସୁରୀମାନେ ଥିଲେ, ତାକୁ ସେ ଠିକ୍ ଭାବରେ ଉପସ୍ଥାପନ କରିପାରିନାହାନ୍ତି, ଠିକ୍ ଭାବରେ ତାକୁ ପ୍ରାକ୍ଟିସ୍ କରିପାରିନାହାନ୍ତି, ଯାହାଫଳରେ ସେ ଟିକେ ନେଗ୍ଲେକ୍ଟେଡ଼ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପିଢ଼ି ଆସିଛନ୍ତି, ୟଙ୍ଗ ମାସ୍ ଆସୁଛନ୍ତି, ସେମାନେ ଏହାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଏହାର ସାରା ପୃଥିବୀରେ ଏହାର ବର୍ତ୍ତମାନ ପ୍ରଚାର ପ୍ରସାର ଓ ଆଦୃତି ଭଲ ରହିଛି।
Thank you sir, thank you. आपका परिचय दीजिएगा।
मैं वेस्ट बंगाल से आया हूँ। इधर मेट्टी हर्बल का जो प्रोग्राम हो रहा है इलेक्शन, मैं मेट्टी हर्बल।
आप कहाँ से आए हैं सर?
वेस्ट बंगाल से।
वेस्ट बंगाल से। क्या नाम था सर आपका?
विष्णु।
विष्णु।
पहाड़ी और भी डॉक्टर लोग आए हैं।
सर, हाँ, आप जो यहाँ आए हैं, इंटरनेशनल कॉन्फ्रेंस हो रहा है आज, इतने बड़े शुभ दिन में, 2214तम बर्थडे है काउंट सीजर मैटी जी का, इसके यहाँ पे पुरी में करने का कॉन्सेप्ट मैंने कैसे आया ये में?
एक्चुअली देखिए, हम जिस कंपनी हम लोगों को बुलाया है, वो लोग उड़ीसा का ही है, दोलाई सा डॉक्टर ललाटेंदु दोलाई और पुरी जगन्नाथ का एक प्रभाव है जो हम लोग इसी काल में आए हैं, ठीक है, इसीलिए पुरी में हुआ।
आज कुल कितने यहाँ पे डेलीगेट्स आए हुए हैं बाहर से?
बाहर से मिनिमम 250 मिनिमम।
अच्छा, और दो जैसे कि ये 214तम बर्थडे है सीजर जी का, सीजर मैटी जी का, काउंट सीजर मैटी जी का, क्या ऐसा नहीं लगता है कि बहुत दिन हो गया और थोड़ा ज़्यादा आगे जा पाते, थोड़ा सा रह गए हैं, कहीं पे रुका हुआ है?
एकदम एकदम, लेकिन पहले से अभी जो डेवलपमेंट है पैथी का, अभी बहुत डेवलपमेंट हो गया है शायद, और थोड़ा दिन सब्र करना है हम लोगों को, तो हमारा ये हो जाएगा।
बहुत नजदीक में है।
अच्छा, और एक चीज़ मैं जानना चाहूँगा सर, जैसे कि इलेक्ट्रो होम्योपैथी ये कहने से हम क्या समझते हैं?
देखिए, ये न्यू फिफ्थ इलेक्ट्रो साइंस है, मतलब मेडिकल साइंस है। उसमें आप मेरा प्रैक्टिकल एक्सपीरियंस बता सकता हूँ, तो जो मेरा बहुत अच्छा अच्छा बीमार जो ये है, उसमें बहुत जल्दी रिकवरी होता है और विदाउट साइड इफेक्ट में होता है।
अच्छा, तो आगे कैसा देख रहे हैं सर? अभी अगर हम 2023 के शुरुआत में ही हम एक इंटरनेशनल कॉन्फ्रेंस पुरी में कर रहे हैं, हो रहा है आज, इसके बाद ऑर्गेनाइजेशन में कैसा डेवलपमेंट देख रहे हैं?
देखिए, 2022 इतना एक नया साल आया है जो हम लोगों के लिए बहुत अच्छा है, क्योंकि बहुत जल्दी रिकॉग्नाइजेशन होने वाला है और आगे का फ्यूचर बहुत ब्राइट है।
अच्छा, thank you sir, thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।